ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଗୁଡି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡି ଷ୍ଟାଇଲିସ୍କୁ। ତ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ବହୁତ ଦିନ ପରେ ଆଜିର ବ୍ଲଗ୍। ତ ବହୁତ ଦିନ ହେବ ବ୍ଲଗ୍ ପଡ଼ିପାରୁନଥିଲା, ବ୍ୟସ୍ତ ଭିତରେ ଟିକେ ରହିଯାଉଥିଲି। ଏବେ after a long time vlog ଆଉ ନୂଆ ରୂପରେ। ତ ଆଜିଠୁ ଷ୍ଟାର୍ଟ ହେଲା ମୋର ଡେଲି ଡେଲି ବ୍ଲଗ୍, ଯାହା ବି ହେବ ମୁଁ ସେୟାର କରିବି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ କମେଣ୍ଟ କରିବା ପାଇଁ ଜମା ଭୁଲିବେନି, ଲାଇକ୍ କରିବେ, ସେୟାର ବି କରିଦେବେ। ତ ଯେଉଁମାନେ ୱେଟ୍ କରିଥିଲେ ମୋ ବ୍ଲଗ୍ ଦେଖିବା ପାଇଁ କି ମୋ ବ୍ଲଗ୍ ଆସୁନି, ଭଲ ଲାଗୁନଥିଲା, ସେମାନେ ଜଲ୍ଦି ଜଲ୍ଦି କମେଣ୍ଟ କରିଦେବେ। ତ ଆଜି ବ୍ଲଗ୍ରେ ଜଣେ ନୂଆ ମେମ୍ବର ଆସିବାକୁ ଯାଉଛନ୍ତି। ତ ଇଏ ହେଉଛନ୍ତି ସେ ନୂଆ ମେମ୍ବର। ତ ମୁଁ ଦେଖେଇବି, ଦେଖନ୍ତୁ। ଆଉ ଜଣେ ଏଠି ସକାଳୁ ଫେୟାର୍ ଆଣ୍ଡ ଲଭଲି ଲଗେଇକି ସଜ ହେଉଛନ୍ତି। ଇସ୍। ଆଉ ଆଜି ଦିନଟା କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ସେତେବେଳେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବ୍ରେକଫାଷ୍ଟରେ ଟିକେ ରୁଟି ଥିଲା, ତାକୁ ରୁଟିରେ ଟିକେ ତେଲ ମାରିକି ତା ସହିତ ଛୋଲେ ଆଉ ମିକ୍ସଚର୍ ଲଗେଇକି ଖାଇଦେଲି। ତ ମସଲା ତରକାରୀରେ କାହାକୁ ଏମିତି ମିକ୍ସଚର୍ ପକେଇ ଖାଇବାକୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ ଏମିତି ଖାଇବାକୁ। ସକାଳୁ ସକାଳୁ ବାପା ମାର୍କେଟିଂ କରିକି ଏତେ ସାରା ପରିବା ସବୁ ନେଇକି ଆସିଲେଣି ରୋଷେଇ ହେବ ବୋଲି। ଆସିଗଲାଣି 10:30, ଜେଜେମା ଏବେ ଖାଉଛନ୍ତି ସକାଳୁ ନ ଖାଇକି। ଏବେ କାମ ସରିଲା, ଏବେ ବସିକି ଖାଉଛନ୍ତି। ଜେଜେମା, ଆଜି କ'ଣ ବନେଇବା ରୋଷେଇ? କଲରା ଚିପ୍ସ କରିଦେମି ଆଉ କୁନ୍ଦୁରି ଭାଜିଦେମି, ଶାଗ ଭାଜିଦେବି ଆଉ ହଁ ଡାଲି, ଏତିକି ଆଉ। ତ ବ୍ରେକଫାଷ୍ଟ ତ ସରିଗଲା, ତାପରେ ଟାଇମ୍ ହେଇଗଲାଣି 11ଟା, ଯିବା ଲଞ୍ଚ ବନେଇବା। ଦେଖିବା ଆଜି ଲଞ୍ଚରେ କ'ଣ ହେଉଛି ସବୁ। ଆଉ ତ ଏଠି ଭାତ ଆଉ ଡାଲି ବସେଇ ଦେଇଛି ଗ୍ୟାସ୍ରେ, ଆଉ ପରିବା ପତ୍ର ସବୁ କାଟି ଦେଇଛି। ଶାଗ ଭଜା ହେବ, କଲରା ଟିକେ ଚିପ୍ସ କରିଦେବି ଆଉ କୁନ୍ଦୁରି ଆଳୁକୁ ବେସର ଦେଇକି ଭାଜିଦେବି। ତ ଏଠି ଡାଲି ବନିଗଲା, ଡାଲି ଛୁଙ୍କ ଦେଇଦେଲି। କଲରା ଚିପ୍ସ ବନେଇବା। ଫାଷ୍ଟ ଟିକେ ଲୁଣ ପକାଇଦେବା, ତାପରେ ଟିକେ ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, କର୍ଣ୍ଣଫ୍ଲୋର୍ ଟିକେ ପଡ଼ିଗଲା। ଏଠି ମ୍ୟାରିନେଟ୍ ହେଇଗଲା କଲରା ପୁରା ବଢ଼ିଆ ସେ। ତେଲ ଗରମ ହେଉଛି, ଗରମ ହେଲା ପରେ ଛଣା ହେବ। ଆଉ ଫାଷ୍ଟ ବାଡ଼ି କଲରା ଏଠି ଛଣା ହେଉଛି। ତ ମା ଆସିଲେ ବ୍ଲଗ୍ରେ। ଆଉ ଏତେ ଜୋରସେ ଗରମ ହେଉଛି, ଆମେ ପୁରା ଝାଳ ଫାଳ ହେଇଗଲୁଣି, ସେଥିପାଇଁ ଜଲ୍ଦି ରୋଷେଇ କରିଦେଉଛୁ। ମା, କ'ଣ କହିବେ ମୋ ସବସ୍କ୍ରାଇବର ମାନଙ୍କୁ?
ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ସେୟାର ବଡ଼ି ଦୁଇଟା ଭାଜିଦେଲି, ଏବେ କୁନ୍ଦୁରିକୁ ବେସର ଦେଇ ଭାଜିଦେବା। ତେଲ ପକାଇଦେଲିଣି, ଫୁଟଣ ଟିକେ ପକାଇଦେବା, ତାପରେ କୁନ୍ଦୁରିକି ପକାଇଦେବା। ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇଦେବା। ବାଟଣ ବଟା ହେଇଯାଇଛି, ଆ ଦେହରେ ସୋରିଷ, ଜିରା ଟିକେ, ଲଙ୍କା ଆଉ ରସୁଣ ଏତିକି ପଡ଼ିକି ବଟା ହେଇଛି। ବାଟଣକୁ ଏବେ ଦେଇଦେବା ଭଜାରେ। ତ କୁନ୍ଦୁରି ଭଜା ହେଇଗଲା, ଆଉ ଏଠି ବଡ଼ି ପକେଇକି ଶାଗ ବି ଭଜା ହେଇଯାଇଛି। ଲାଗୁଛି? ଆଉ ଟିକେ କାଦୁଆ ହବ, ଆଉ ହାଲକା ଭାଜି ହବ। ଏ ଯେଉଁ ଗରମ ହେଉଛି, ଜେଜେମା ପଖାଳ ଖାଉଛନ୍ତି। ମା ନେଇକି ଆସିଲେ ବାପାଙ୍କ ପାଇଁ।
ତ ଏଇଟା ହେଉଛି ଆଜିର କମ୍ପ୍ଲିଟଲି ଲଞ୍ଚ: ଭାତ, ଡାଲି, ଶାଗ ଭଜା, କୁନ୍ଦୁରି ଭଜା, କଲରା ଚିପ୍ସ, ଆମ୍ବ। ବାପା ଏଇଠି ବସିକି ଖାଉଛନ୍ତି। ପାଣି ବୋତଲ ଗୋଟେ। ଆମ୍ବ ଖାଇବୁ ନା?
ପାଚିଲା ଆମ୍ବ ଦେଲେ ଖାଇବି, ନହେଲେ ଖାଇବିନି।
କ'ଣ ଆଜି ପଖାଳ ହେଇଛି ସ୍ପେଶାଲ ଦେଖିଦିଅ। ବାବା ବସି ଖାଉଛନ୍ତି। ତମ ପାଇଁ ସ୍ପେଶାଲ ଚକଟା ହେଉଛି।
ହଉ ତାହେଲେ।
କଲରା ଚିପ୍ସ, ଶାଗ ଭଜା, କୁନ୍ଦୁରି ଭଜା, ପଖାଳ ଭାତ, ଡାଲି।
ଏତିକି ଆମର ହେଇଛି। ଆଉ ସ୍ପେଶାଲ ହେଉଛି ସବୁଠୁ ଦଳାଦଳି। ହଁ, ଚକଟାଟା ସବୁବେଳେ ହେବ, ଆଉ ଯାହା ହଉ କି ନ ହଉ। ଆମେ ମାଆଙ୍କର ମୋର ଏଇଠି ବସି ପଡ଼ିଲୁ ଖାଇବାକୁ। ଏଠି ବାପା ଏଇଠି ସେ ବସିକି ଖାଉଛନ୍ତି। ଖାଇଦେବା। ଯେତେ ଯାହା ହେଇଥାଉ, ଟିକେ ଚକଟା ନହେଲେ ହବନି। ଝାଳ। ମା, ଖାଇବା ଭଲ ଲାଗୁଛି? ଆମେ ବସିଗଲୁ ଖାଇବାକୁ, ସମସ୍ତେ ଖାଇସାରିଲେଣି। ଆମର ଖାଇବା ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ଜଷ୍ଟ ଖାଇକି ଉଠିଛୁ, ମାନେ କେତେ ଜୋରସେ ବର୍ଷା ଆସିଲାଣି। ପୁରା ବହୁତ ଜୋର ବର୍ଷା, ଘଡ଼ଘଡ଼ି ମାରିଲାଣି। ପାଗଟା ପୁରା ବଢ଼ିଆ କରିଦେଇଛି। ଟିକେ ବର୍ଷା ହେବା ଦରକାର, ଏତେ ଗରମ ହେଉଛି। ତ ଦେଖନ୍ତୁ କେତେ ଜୋରରେ ବର୍ଷା ହେଲା। ଯାହା ହଉ, ଟିକେ ଭଲ ଲାଗିବ ଏବେ, ଥଣ୍ଡା ପଡ଼ିଯିବ। ଇଏ ହେଉଛନ୍ତି ମୋ ଦିଅର। ତୁମ ଉପରେ କ୍ୟାମେରା ପଡ଼ିଛି, ତୁମେ କିଛି କହୁନ, ପଳଉଛ।
କଣ ପାଇଁ କ୍ୟାମେରା ପକଡ଼ିଛି? ବ୍ଲଗ।
ବ୍ଲଗ ହେଉଛି।
ବ୍ଲଗ ଗେଟ ଗରମ ନାହିଁ।
ମାଙ୍କର ଡେଲି ଖଣ୍ଡେ ଖଣ୍ଡେ ପାନ ଦରକାର, ନହେଲେ ହବନି, ପେଟ ଖରାପ ହେଇଯିବ। ପାନଟା ଡେଲି ଦରକାର, ତେଣିକି ଖାଇବା ଯାହା ହଉ କି ନ ହଉ, ପାନଟା ଆଗେ। ତ ସନ୍ଧ୍ୟା ଦିଆ ସରିଗଲା, ଏବେ ଟିକେ ଚାହା, ସେଉ ଆଉ ଟିକେ ରସ୍କି ନେଇ ଆସିଲି ଖାଇବା ପାଇଁ। ଡିନରରେ ଆଜି ଟିକେ ଘୁଗୁନି ବନେଇଦେବି, ସେଥିପାଇଁ ମସଲା ଛେଚା ମସଲା କରିଦେଇଛି। ତେଜପତ୍ର ପକେଇଦେଲି, ତାପରେ ପିଆଜ ପଡ଼ିବ। ତେଲ ପୁରା ଗରମ ହେଇଗଲାଣି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଅଦା ରସୁଣ ଛେଚାଟା ଦେଇଦେବା। ସେଇଟା ଟିକେ ତା'ର କଞ୍ଚା ସ୍ମେଲ୍ ଗଲା ପରେ ଯାଇକିନା ଟମାଟୋ ପକାଇବା।
କଣ ବନଉଛୁ?
ଏଇ ଘୁଗୁନି ବନଉଛି ଆଉ।
ହଉ, ବନା, ଖାଇବା ଆଉ।
ମସଲା ସବୁ ପକେଇଦେବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ କରି ପାଉଡ଼ର। ଯେହେତୁ ଘୁଗୁନି ଲୁଣ ପଡ଼ିଥିଲା, ହାଲକା ଟିକେ ଲୁଣ ପକେଇଛି। ମସଲା ପକେଇକି ଏବେ ତାକୁ ବଢ଼ିଆ ସେ ଗୋଳେଇଦେବା। ତ ଟିକେ ଧଣିଆ ଗୁଣ୍ଡ ପକେଇଦେବା, ଭୁଲି ଯାଇଥିଲି। ଘୁଗୁନିଟା ଛେଚା ମସଲାରେ କଲେ ହିଁ ବହୁତ ଟେଷ୍ଟ ଲାଗେ। ତ ମସଲାଟା କେମିତି ଦେଖାଯାଉଛି କହିବେ। କାହାକୁ ଏମିତି ଛେଚା ମସଲାରେ ଘୁଗୁନି ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବେ। ଟିକେ ମେଥି ପତ୍ରକୁ ଦଳିକି ପକେଇଦେବା। ଟିକେ ଆଳୁ ହେଇଗଲେ ମସଲାରେ ମଟର ସିଝାଟା ପକେଇଦେବା। ତ ଏଇଟା ହେଉଛି ଘୁଗୁନିର ଫାଇନାଲ୍ ଲୁକ୍ ଘୁଗୁନି। ଆଉ ମା ଏଠି ରୁଟି କରୁଛନ୍ତି। ମା, ଟିକେ ଏପଟେ ଦେଖନ୍ତୁ। ମାଙ୍କ ଭଳିଆ ରୁଟି କେହି କରିପାରିବେନି ବୋଧେ, ମୁଁ ତ କରିପାରୁନି। ଆଉ ସେଥିପାଇଁ ରୁଟିଟା ମା କରିବେ, ତରକାରୀଟା ମୁଁ କରିବି।
ସେକା ଚାଲିଛି।
ଫୁଲକା ଫୁଲକା।
ଫୁଲକା ଫୁଲକା ରୁଟି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍ କରିବାକୁ।